ଜେଡିୟୁଜେର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜଗତସିଂହପୁର ସଦର ମହକୁମାର ଚର୍ଚ୍ଚିକା ମନ୍ଦିର ପରିସରରେ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ଅଜୟ ଜେନା, ଶଶାଙ୍କ ଶେଖର ପଣ୍ଡା, ପିନାକୀ ମହାନ୍ତି, ଆତ୍ରତାଣ ପତି, ଦୀପକ ମହାନ୍ତି, ପ୍ରଦୀପ ଚୌଧୁରୀ, ପ୍ରଭାତ ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍ସବ ପାଳନ ପାଇଁ ବିସ୍ତୃତ ଭାବ ଆଲୋଚନା କରିବା ସହିତ ବିଭିନ୍ନ ସବକମିଟି ଗଠନ କରିଥିଲେ। ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ବିଭିନ୍ନ ପ୍ରସଙ୍ଗରେ ଅବଗତ କରିବା ସହିତ ପ୍ରସ୍ତାବ ଦୃଢ଼ୀକରଣ କରାଇଥିଲେ ଏବଂ ଏହି ବୈଠକରେ ସମସ୍ତ ବ୍ଲକ ପ୍ରତିନିଧି, କର୍ମକର୍ତ୍ତା, ସଭ୍ୟ ଓ ସଭ୍ୟାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।